ରୋଷେଇ ଘରେ ରନ୍ଧନ ଗ୍ୟାସ୍ ଚଡ଼କ, ଗ୍ୟାସ୍ ଦର ବଢ଼ୁଛି, ହନ୍ତସନ୍ତ ହେଉଛନ୍ତି ଖାଉଟି। ପ୍ରତିବାଦକୁ ଓହ୍ଲାଇବ ବିଜେଡି। ଆରଡିସି ସ୍ତରରେ ଦଳ ଆନ୍ଦୋଳନ କରିବ। ବିଜୁ ମହିଳା ଦଳ, ଛାତ୍ର ଜନତା ଦଳ ଓ ଯୁବ ଜନତା ଦଳ ମିଳିତ ଭାବରେ ପ୍ରତିବାଦ କରିବେ। ଆସନ୍ତା 22 ତାରିଖରେ କଟକ ଆରଡିସି ଜୋନ୍ରେ ଆନ୍ଦୋଳନ କରିବ ବିଜେଡି। 23ରେ ସମ୍ବଲପୁର ଓ 24ରେ ବ୍ରହ୍ମପୁର ଆରଡିସି ଜୋନ୍ରେ ବିକ୍ଷୋଭ କରିବ ବିଜେଡି। ଏହି ଜୋନ୍ ଅଧୀନରେ ସମସ୍ତ ବ୍ଲକରେ ପ୍ରତିବାଦ କରିବେ ବିଜେଡିର ସମସ୍ତ ଛାମୁଆ ସଂଗଠନ। ଦଳ ଅଭିଯୋଗ କରିଛି, 3 ବର୍ଷ ତଳେ ଗ୍ୟାସ୍ ଦର ଥିଲା 549 ଟଙ୍କା, ଏବେ 70% ବଢ଼ିଛି। ସିଲିଣ୍ଡର ପିଛା ଦାମ 1000 ଟଙ୍କାରେ ପହଞ୍ଚିଛି। 3 ବର୍ଷରେ କୌଣସି ସରକାର ସମୟରେ ଏତେ ବଢ଼ିନଥିଲା। 3.5 ବର୍ଷରେ ଗ୍ୟାସ୍ ସିଲିଣ୍ଡରରେ 376 ଟଙ୍କା ବୃଦ୍ଧି ପାଇଛି। ରନ୍ଧନ ଗ୍ୟାସ୍ ସିଲିଣ୍ଡରରେ ଅହେତୁକ ଦର ବୃଦ୍ଧି ଲୋକଙ୍କୁ ମାତ୍ରାଧିକ ଭାବେ ପ୍ରଭାବିତ କରିଛି।
ଗ୍ୟାସ୍ ସିଲିଣ୍ଡର 2016-17ରେ 549 ଥିଲାବେଳେ ବର୍ତ୍ତମାନ 926 ଟଙ୍କାରେ ପହଞ୍ଚିଛି। ଏ ହେଉଛି କେନ୍ଦ୍ର ସରକାରଙ୍କର ଅବଦାନ ମା ଭଉଣୀମାନଙ୍କ ପାଇଁ। ମା ଭଉଣୀମାନଙ୍କୁ ଯେଉଁଭଳି ଭାବରେ ଭଲରେ ବିନା ଧୂଆଁରେ ରୋଷେଇ କରିକି ଖାଇବାକୁ ଦେବାର ଯେଉଁ ପ୍ରୟାସ କରିଥିଲେ, ସେ ପ୍ରୟାସ ଆଜି ତାଙ୍କର ବିଫଳ ହେଇଛି। ଏବଂ ଯେଉଁମାନେ ଆଚ୍ଛାଦିନ ଆଣିବାକୁ କହିଥିଲେ, ତାଙ୍କର ଆଚ୍ଛାଦିନ ଆଜି ଦୁର୍ଦିନରେ ମା ଭଉଣୀମାନଙ୍କ ପାଇଁ ପରିଣତ ହେଇଛି।
ଆସନ୍ତା ଆମେ 3ଟି ଆରଡିସି ଜୋନ୍ରେ କରିବାକୁ ଯାଉଛୁ। 22 ନଭେମ୍ବରରେ କଟକ ଆରଡିସି ଜୋନ୍ ଠାରେ ହେବ ଏବଂ 23 ନଭେମ୍ବରରେ ସମ୍ବଲପୁର ଆରଡିସି ଜୋନ୍ ଏବଂ 24 ନଭେମ୍ବରରେ ବ୍ରହ୍ମପୁର ଆରଡିସି ଜୋନ୍। ଏଇ ଯେଉଁ ଜୋନ୍ ସ୍ତରୀୟ ଆମେ କାର୍ଯ୍ୟକ୍ରମ କରିବୁ, ଏଟାକୁ ବିଜୁ ମହିଳା ଜନତା ଦଳ, ବିଜୁ ଯୁବ ଜନତା ଦଳ ଏବଂ ବିଜୁ ଛାତ୍ର ଜନତା ଦଳ ମିଳିତ ଭାବେ ଏ କାର୍ଯ୍ୟକ୍ରମ କରିବେ।
ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ବ୍ରହ୍ମପୁର ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଗ୍ୟାସ୍ ଦର ବୃଦ୍ଧି, ଯେଉଁ ଅହେତୁକ ଦର ବୃଦ୍ଧି ରନ୍ଧନ ଗ୍ୟାସ୍ର, ଇଏ ବର୍ତ୍ତମାନ ମୁଣ୍ଡବିନ୍ଧାର କାରଣ ପାଲଟିଛି ସମସ୍ତଙ୍କ ପାଇଁ। ଇଏ ଯେଉଁ ଦର ବୃଦ୍ଧି ହେଉଛି, ଇଏ ପ୍ରକୃତରେ କେତେ ବାଧୁଛି ଏବଂ ବିଜେଡି ଯେଉଁ ଆନ୍ଦୋଳନ କରିବ, ୟାର ଆଭିମୁଖ୍ୟ କ'ଣ?
ନିଶ୍ଚିତ ରୂପେ ଦେଖନ୍ତୁ ଏଲିନା, ଆମେ କହିପାରିବା ପୂର୍ବରୁ ଯେମିତି ହୁ ହୋଇ ବଢ଼ି ଚାଲିଥିଲା ତୈଳ ଦର, ଅର୍ଥାତ୍ ପେଟ୍ରୋଲ ଡିଜେଲ ଦର ବଢ଼ି ଚାଲିଥିଲା, ବିଭିନ୍ନ ସଂଗଠନ ପକ୍ଷରୁ ବିକ୍ଷୋଭ କରାହେଲା, ଏପରିକି ବିଜୁ ଜନତା ଦଳ ତରଫରୁ ମଧ୍ୟ ବିକ୍ଷୋଭ କରାଯାଇଥିଲା, ପ୍ରତିବାଦ କରାଯାଇଥିଲା, ସେଠି ବ୍ରେକ୍ ଲାଗିଥିଲା। କିନ୍ତୁ ରନ୍ଧନ ଗ୍ୟାସ୍ ପାଇଁ ମଧ୍ୟ ସେମାନେ ପ୍ରତିବାଦ କରିଥିଲେ, କିନ୍ତୁ ରନ୍ଧନ ଗ୍ୟାସ୍ ଆଉ ବ୍ରେକ୍ ମାରିବାର ନାଁ ଧରୁନି, ହୁ ହୁ ହୋଇ ବଢ଼ି ଚାଲିଛି। ଯଦି ବ୍ରହ୍ମପୁର ସହରର ଯଦି ରେଟ୍ କଥା ଆମେ କହିବା, ତାହେଲେ ସିଲିଣ୍ଡର ପିଛା ବର୍ତ୍ତମାନ 947 ଟଙ୍କା ଅଛି। ଆଉ ଯଦି ଡେଲିଭରି ସହିତ ଯଦି ଆମେ ହିସାବ କରିବା, ତାହେଲେ 1000 ଟପି ସାରିଲାଣି। ତ ଏସବୁ ଭିତରେ ନିଶ୍ଚିତ ଆମେ କହିପାରିବା ପୁରୁଷମାନଙ୍କୁ ଯେତିକି ବାଧୁଛି, ଘରର ଜଣେ ମହିଳା କୁହନ୍ତୁ କିମ୍ବା ଗୃହିଣୀ କୁହନ୍ତୁ, ତାଙ୍କୁ ମଧ୍ୟ ଆହୁରି ଅଧିକ ବାଧୁଛି, କାରଣ ଘରର ଯେଉଁ ପରିବାରକୁ ପରିଚାଳନା କରିବାର ଗୁରୁ ଦାୟିତ୍ୱ ସେମାନେ ହିଁ ତୁଲାଇଥାନ୍ତି। ତ କିଛି ମହିଳା ଆମ ସହିତ ଯୋଡ଼ି ହେଉଛନ୍ତି, ତାଙ୍କୁ ଆମେ ପଚାରିବା। ପ୍ରଥମେ ଜଣେ ବୟସ୍କା ମହିଳାଙ୍କୁ ପଚାରିବା। ମା, କ'ଣ କହିବେ, ଯେଉଁ ବର୍ତ୍ତମାନ ଗ୍ୟାସ୍ ଦର ଯେଉଁ ବଢ଼ି ଚାଲିଛି, ପୂର୍ବରୁ ଆପଣ ଯେମିତି ବ୍ୟବହାର କରୁଥିଲେ, କାଠ ଚୁଲି ବ୍ୟବହାର କରୁଥିଲେ, ପରବର୍ତ୍ତୀ ସମୟରେ ଗ୍ୟାସ୍ ଚୁଲି ବ୍ୟବହାର କଲେ, ତ ସେତେବେଳର କଥା ଏବେର କଥା ଭିତରେ କ'ଣ ଆପଣ ଫରକ ଅନୁଭବ କରୁଛନ୍ତି?
ଏବେ ତ ଆଉ ସେ ଗ୍ୟାସ୍ର ନାଁ ଧରିବାକୁ ଡର ଲାଗୁଛି। ତ ରାନ୍ଧି ଖାଇବନି, ସେ ଭୋକରେ ରହିବ ପଛେ ସିନା। ଆଉ ଏତେ କାଠ ଥିଲା ଭଲ ଥିଲା ତ ଆମର ଆଗରୁ। ଏବେ ଆଉ କାଠ ତ କିଣି ହେବନି ମଧ୍ୟ, କାଠ ହେଲେ କୋଉ ମିଳିବାକୁ ଅଛି କି? ସେଥିପାଇଁ ସେ ଗ୍ୟାସ୍ ଏତେ ବଢ଼ିଲା, କାରଣ ଗୋଟେ ଓଳି ଖାଇବାର ଅଛି ଏକା, ଗୋଟେ ଓଳି ଭୋକରେ ରହିବାର ଅଛି।
ଗୋଟେ ଓଳି ଖାଇବା ଅଛି, ମାନେ ସିଧାସଳଖ ଖାଇବା ଉପରେ କମ୍ପ୍ରମାଇଜ କରିବାକୁ ପଡ଼ିଲା, କାରଣ ଗ୍ୟାସ୍ ଦର ବୃଦ୍ଧି ପାଇଛି। କ'ଣ କହିବେ ଆଜ୍ଞା?
ନିହାତି ଭାବରେ 2014ରେ ଗ୍ୟାସ୍ର ରେଟ୍ ଥିଲା 480 ରୁପିଜ୍, କିନ୍ତୁ ଏବର ରେଟ୍ ହେଉଛି 1000 ଉପରେ ଟପିଗଲାଣି। ଆମ ଲେଡ଼ିଜ୍ ମାନଙ୍କୁ ତ ବହୁତ ପ୍ରୋବ୍ଲେମ୍ ହେଉଛି। ଡେଲି ଆମର ଗୋଟେ ବଜେଟ୍ ଥାଏ, ସେ ବଜେଟ୍ରୁ ଏଇ ଜିନିଷଟା ଟପି ଯାଉଛି,
କରିଗଲାଣି, ବଜେଟକୁ ବାହାରକୁ ପଳେଇଲାଣି। ତ ମହିଳାମାନଙ୍କର ଗୋଟେ ଭୂମିକା ରହିଛି। ପୂର୍ବରୁ ଆମେ ଦେଖୁଥିଲେ ଯେ ବିଜୁ ଜନତା ଦଳ ତରଫରୁ ଯେମିତି ଗୋଟେ ବିକ୍ଷୋଭ କରାଯାଇଥିଲା ରନ୍ଧନ ଗ୍ୟାସ ବିରୁଦ୍ଧରେ, ଏବେ ପୁଣି ଥରେ ନିଷ୍ପତ୍ତି ନିଆହେଇଛି 22, 23, 24, ଅର୍ଥାତ୍ 24ରେ ବ୍ରହ୍ମପୁର ଆରଡିସିଙ୍କର କାର୍ଯ୍ୟାଳୟ ସମ୍ମୁଖରେ ସବୁ ଧାରଣା ଦେବେ। ମହିଳାମାନେ ମଧ୍ୟ ସେଥିରେ ଯୋଡ଼ି ହେବେ। ବିଜୁ ଜନତା ଦଳର ଛାତ୍ର କଥା ସଂଗଠନ କୁହନ୍ତୁ, ଯୁବ ସଂଗଠନ କଥା କୁହନ୍ତୁ, ସମସ୍ତେ ସେଥିରେ ଯୋଡ଼ି ହେବେ।
ଆମେ ସମ୍ପୂର୍ଣ୍ଣ ଭାବେ ତାକୁ ସମର୍ଥନ କରିବୁ, କାହିଁକି ନା ଗ୍ୟାସ୍ କଥା ଆପଣମାନେ ଜାଣିଛନ୍ତି ଯେ ସକାଳ ହେଲେ ରୋଷେଇର ଆବଶ୍ୟକତା ଅଛି। ଆମେ ଜୀବନ ଧାରଣ କାହିଁକି କରୁଛୁ? ଅତ୍ୟନ୍ତ ଖାଇବୁ ନା। ତ ସେଇଟା ଯଦି ଆମ ଉପରେ ସବୁବେଳେ ଆଘାତ ଦେଉଛି, ମାଉସୀ କହିଲେ ଗୋଟେ ଏମିତି ସମୟ ଆସିଲାଣି ତା ଆମେ ଭାବିବାକୁ ପଡୁଛେ ଗୋଟେ ଓଳି ରୋଷେଇ କରିବ ବୋଲେ। ଯଦି ଆମେ ଭାବିବୁ, ତାହେଲେ ଯୋଉ ଆହୁରି ଆର୍ଥିକ ଭାବେ ଦୁର୍ବଳ ସେମାନେ କ'ଣ ଭାବୁଥିବେ?
ଆଇଟମରେ ମଧ୍ୟ କାଣ୍ଟଛାଟ ହେଇଯିବାକୁ ପଡିବ।
ସମ୍ପୂର୍ଣ୍ଣ ରୂପେ ଗୋଟେ ମାନେ ସିଝା ଭାତ ଆଉ କ'ଣ ଡାଲିଟେ ବି ତ ହବନି।
ବୁଝିଲେ, ଆଳୁ ସିଝା ସେଥିରେ ପକେଇକି ଖାଇବା କଥା ଯାହା ଦେଖାଗଲାଣି।
ମାନେ ବାସ୍ତବ ଚିତ୍ର କଥା ଆମେ କହିବା, ଇଏ ଗୋଟେ ବାସ୍ତବ ଚିତ୍ର। ସାଧାରଣ ଗରିବ ଶ୍ରେଣୀ କଥା କୁହନ୍ତୁ, ମଧ୍ୟବିତ୍ତ ପରିବାର କଥା କୁହନ୍ତୁ, ଇଏ ହେଉଛି ବାସ୍ତବ କଥା। ଯେଉଁମାନେ ଧନିକ ଶ୍ରେଣୀ ଅଛନ୍ତି ତାଙ୍କ କଥା ଅଲଗା, କିନ୍ତୁ ସେମାନଙ୍କ ପାଇଁ ଏଇଗୁଡ଼ାକ ଗୋଟେ କମ୍ପ୍ରମାଇଜ କରିବାକୁ ପଡ଼ିବ।
ଗରିବମାନଙ୍କ ପାଇଁ ଏଇଟା ଗୋଟେ ଉପହାସ ସାର୍। ସେମାନଙ୍କୁ ଯେଉଁ ଯୋଜନା ଦେଖେଇକି ଦିନରେ ଯେଉଁମାନେ ସେମାନେ ତାରା ଚନ୍ଦ୍ର ଦେଖେଇଦେଲେ, ତମେ ଆଣ, ଏମିତି କର, ତମକୁ ସବୁ ଆମେ ଫ୍ରି ଦେଉଛୁ, ତାର ପରବର୍ତ୍ତୀ ସେମାନେ କାଠ ଚୁଲି ଭୁଲିଗଲେ। ବର୍ତ୍ତମାନ ସେମାନେ ଏପରି ଅବସ୍ଥା ଆସିଲେ ଯେଉଁ ଖାଇବାଟା ଆଗରୁ ତା ଆଗରୁ ମାଗି ଆଣିକି ଖାଉଛନ୍ତି। ଆଗେ ଆମେ ଦେଲେ ସେମାନେ ନେଉନଥିଲେ। ଆପଣ ମନେ ପକାନ୍ତୁ ପୂର୍ବର ଅବସ୍ଥା, ଏବେ ଯେଉଁ ଅବସ୍ଥା ହେଇଛି, ଯାହାକୁ ଧରିକିରି ହାଣ୍ଡି କୁଣ୍ଡି ଧରିକି ରୋଡ଼ ଉପରେ ମାନେ ଚିଲଉଥିଲେ, ଗ୍ୟାସର ଦରଦାମ ଏମିତି ବଢ଼ିଲା, ଲୋକ କେମିତି ବଞ୍ଚିବେ। ମଧ୍ୟବର୍ତ୍ତୀ କଥା ଆପଣ ଚିନ୍ତା କରୁଛନ୍ତି, ଗରିବ ଧନୀ କଥା ଆଜ୍ଞା, ଧନୀ
ଚିଲଉଥିଲେ କଥା କହୁଛନ୍ତି କ'ଣ, ଯୋଉ ଯେତେବେଳେ ଯୋଉମାନେ ବର୍ତ୍ତମାନ ଶାସନ କରୁଛନ୍ତି, କେନ୍ଦ୍ର ଶାସନ, ବିଜେପି ନେତାଙ୍କ କଥା କହୁଛନ୍ତି?
ହଁ, ନିଶ୍ଚିତ ରୂପେ ସେମାନେ ଦେଶକୁ ପୁରା ସୁନା କରିଦେବି କହିକି ସେ ଯୋଉ ଶାସନ କଲେ, ମହିଳାମାନଙ୍କୁ ଇମୋସନାଲି ସେମାନେ ଆଟାକ୍ କଲେ ଯେ ଆମେ ଦରଦାମ ଯୋଉ ବୃଦ୍ଧି ହେଇଛି ଆମେ କମେଇ ଦେବୁ, ଆପଣମାନେ ଶାନ୍ତିରେ ରହିବେ।
ଦରଦାମ ବୃଦ୍ଧି ଗୋଟେ ବଡ଼ ଇସ୍ୟୁ ଥିଲା ନିଶ୍ଚିତ ଆମେ କହିପାରିବା, ଯେତେବେଳେ କି ପୂର୍ବରୁ ଯେତେବେଳେ ସେମାନେ ନିର୍ବାଚନରେ ଓହ୍ଲାଇଥିଲେ।
ହଁ, ସେମାନଙ୍କୁ ତ ସେଇଟା ଡାଇରେକ୍ଟ ଆଟାକ୍ ଥିଲା, ଗୋଟେ ମୁଦ୍ଦା ଥିଲା କହିପାରିବେ କି ସେମାନେ କହୁଥିଲେ ଯେ अच्छे दिन आएंगे। अच्छे दिन କୋଉ ହିସାବରେ आएंगे? अच्छे दिन आएंगे କି ପେଟ୍ରୋଲ ଦର କମେଇବ। ସ୍ମୃତି ଇରାନୀ ଯେମିତି କାଠ ଚୁଲି ଧରିକି, ହାଣ୍ଡି ଧରିକି ରାସ୍ତା ଉପରେ ବସିଥିଲେ, କହିଥିଲେ ଯେ ଆମେ ତେଲ ଦର କମେଇଦବା, ଆମର ଗ୍ୟାସ
ସମସ୍ତେ ଅଙ୍ଗେ ଅଙ୍ଗେ ନିଭାଉଛନ୍ତି।
ଛଳନା କରିକି ସେମାନେ ଲୋକମାନଙ୍କୁ ଆମକୁ ଟ୍ରାପ୍ କଲେ, କରିକି ଭୋଟ ଟ୍ରାପ୍।
ସମସ୍ତେ ବର୍ତ୍ତମାନ ସମସ୍ତେ ତାକୁ ଅଙ୍ଗେ ନିଭାଉଛନ୍ତି। ନିଶ୍ଚିତ ଆମେ ଆଶା କରିବା, ପୂର୍ବରୁ ଯେମିତିକି ବିଜୁ ଜନତା ଦଳ ପେଟ୍ରୋଲ ପମ୍ପ ସମ୍ମୁଖରେ ଧାରଣା ଦେବ ବୋଲି ନିଷ୍ପତ୍ତି ନେଇଥିଲା, ପରବର୍ତ୍ତୀ ସମୟରେ ଦର କମିଗଲା। କେନ୍ଦ୍ର
ସୂଚନା ଦେଉଛନ୍ତି ଏବଂ ଯାହା ମହିଳାମାନେ ପ୍ରତିକ୍ରିୟା ମଧ୍ୟ ରଖୁଛନ୍ତି, ଦରଦାମ ବୃଦ୍ଧି ସମସ୍ତଙ୍କୁ ବେଶ ବାଧୁଛି ଏବଂ ଯେତେବେଳେ ରନ୍ଧନ ଗ୍ୟାସର ଦର ଉପରେ ରୋକ ଲାଗୁନି, ସିଧାସଳଖ ରୋଷେଇ ଘର ଉପରେ ତାର ପ୍ରଭାବ ଦେଖିବାକୁ ମିଳୁଛି ଏବଂ ୟାକୁ ନେଇ ପ୍ରତିବାଦ କରିବ ବିଜେଡି, ୟାକୁ ନେଇ ବିଜେଡି ଆନ୍ଦୋଳନକୁ ଓହ୍ଲାଇବାକୁ ଯାଉଛି, ଯାହାକୁ ସାଧାରଣ ଲୋକମାନେ ସ୍ୱାଗତ କରୁଛନ୍ତି, ଆଶା ମଧ୍ୟ ବାନ୍ଧିଛନ୍ତି ଏଇଭଳି ଆନ୍ଦୋଳନ କରିବା ଫଳରେ ହୁଏତ ଦରଦାମ କିଛିଟା କମିବ। ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କର ସୂଚନା ପାଇଁ।